ହାଇ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଗୋଟେ ଦେଶୀ ଖାଇବା ବନେଇବା ଏକଦମ ନୂଆ ଷ୍ଟାଇଲରେ। ତ ଚାଲନ୍ତୁ ଏଠି ଆମେ ମାଗୁର ମାଛ ବନେଇଦେବା। ବନ୍ଧୁମାନେ, ମାଗୁର ମାଛକୁ କ'ଣ କରିବା ନା, ଫାଷ୍ଟ ବଢ଼ିଆ ସେ ତାକୁ କାଟିକି ଧୋଇ ନେଇକି ଲୁଣ ହଳଦୀ ସାଙ୍ଗେ ସାଙ୍ଗେ ଆମେ 2 ଚାମଚ ସୋରିଷ ତେଲ ଦେଇକି ଆମେ ମ୍ୟାରିନେଟ୍ କରିକି ଅଧଘଣ୍ଟେ ରଖିଥିଲେ। ତାପରେ କଢ଼େଇଟା ଗରମ କରିକି ତେଲ ଦେଇ ଦେଇକି ଆମେ ସବୁ ଗୁଡ଼ାକ ମାଛ ଏକା ସାଙ୍ଗରେ ଦେଇଦେବା। 5 ମିନିଟ୍ ପରେ ତାକୁ ଉଲଟ ପୁଲଟ କରିକି ଆମେ ଭାଜି ନେବା। ନର୍ମାଲି ସମସ୍ତଙ୍କ ଘରେ ମାଛ ଭଜା ହେଉଥିବ, ସମସ୍ତେ ପ୍ରୋସେସ୍ ଜାଣିଥିବେ। କିନ୍ତୁ ମେନ୍ ଯେଉଁଟା ହେଉଛି ନା ବନ୍ଧୁମାନେ, ମାଗୁର ମାଛଟା କେବେ ଲାଗେ ନାହିଁ। ତ ସେଥିଲାଗି ଡରିବାରେ ନାହିଁ, ଯେତେ ମାତ୍ରାରେ ଚାହିଁଲେ ଆପଣ ସେତେ ମାତ୍ରାରେ ମାଛ ଦେଇକି ଭାଜିପାରିବେ। କିନ୍ତୁ ମାଛ ଭାଜିଲା ବେଳେ ବନ୍ଧୁମାନେ ଆକୁ ଘୋଡ଼େଇକି ଭାଜିବେ, ନହେଲେ ମାଗୁର ମାଛଟା ଫୁଟିଥାଏ ତ ଫଟକା ହେଇଯିବାର ବହୁତ ଚାନ୍ସ ରହିଥାଏ। ବାସ୍, ଦେଖିପାରୁଥିବେ ବନ୍ଧୁମାନେ, ମୋର 5 ମିନିଟ୍ ଭିତରେ ମାଗୁର ମାଛ ଗୁଡ଼ାକ ସବୁ ଗୁଡ଼ାକ ଏକା ସାଙ୍ଗରେ ମୋର ଭଜା ହେଇଗଲା। ଏବେ ଚାଲନ୍ତୁ ତାକୁ ଗୋଟେ ପ୍ଲେଟ୍ରେ ବାହାର କରିନେବା। ଯଦି ବନ୍ଧୁମାନେ ଭିଡ଼ିଓଟା ଭଲ ଲାଗୁଛି, ନିଶ୍ଚିତ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟାକୁ ଲାଇକ୍ କରିଦେବେ ଆଉ କମେଣ୍ଟ କରିକି ନିହାତି ବତେଇବେ ଆପଣମାନଙ୍କୁ ମୋ ରେସିପି କେମିତି ଲାଗୁଛି। ବାସ୍, ଏଠି ସବୁ ମୁଁ ମାଛ ବାହାର କରିସାରିଲା ପରେ ସେ ସେମ୍ ତେଲରେ ମୁଁ ଏଠି ଆଳୁ ଫ୍ରାଏ କରିନେବି। କିନ୍ତୁ ଆଳୁଟା ଏକଦମ ଅପସନାଲ୍ ଅଛି, ଚାହିଁଲେ ଆପଣମାନେ ସ୍କିପ୍ କରିପାରିବେ। ବାସ୍, ମୁଁ ଏଠି 2ଟି ମିଡ଼ିୟମ୍ ସାଇଜ୍ର ଆଳୁ ଦେଇ ଦେଇକି ତାକୁ ଭାଜି ନେଉଛି। ଏଠି ଲାଲ ହେଲା ପର୍ଯ୍ୟନ୍ତ ବନ୍ଧୁମାନେ ଆମେ ଭାଜି ନେବା। ଓଡ଼ିଆ ଘରର ଖାଇବା ତ ଏକଦମ କମ୍ପଲସରି ଆଳୁ, ସେଥିଲାଗି ମୁଁ ଆଳୁ ନେଇ ନେଇଛି। ବାସ୍, ଏବେ ଚାଲନ୍ତୁ ଆଳୁ ଲାଲ ହେଲା ଭିତରେ କିଛି ମସଲା ରେଡ଼ି କରିନେବା। ମସଲାରେ ନେଇ ନେଇଛି ଅଦା, ରସୁଣ, ଟିକେ ସୋରିଷ, ଟିକେ ଜିରା, ତା ସାଙ୍ଗରେ ରାଗ ନିଜ ମାତ୍ରାରେ, ଆଉ ଟିକେ ଗୋଲମରିଚ, ଡାଲଚିନି। ଚାଲନ୍ତୁ ତାକୁ ପେଷ୍ଟ ବନେଇ ନେଇ ଆସିବା। ତ ଏବେ ଚାଲନ୍ତୁ ଆଳୁଟାକୁ ଚେକ୍ କରିନେବା ଆମର ଫ୍ରାଏ ହେଇଗଲାଣି କି ନାହିଁ। ଦେଖିପାରୁଥିବେ ବନ୍ଧୁମାନେ, ଆଳୁଟା ବଢ଼ିଆ ସେ ଲାଲ ହେଇଗଲାଣି। ବାସ୍, ଏଇ ଷ୍ଟେଜ୍ରେ କ'ଣ କରିବା ନା, ତାକୁ ଥରେ ମିଶାଇଦେବା। ମିଶାଇ ଦେଇକି ଆଳୁ ଗୁଡ଼ାକ ଏବେ ବାହାର କରି ନେଇଯିବା, କାରଣ ଆମର ଆଳୁଟା ଦେଖିପାରୁଥିବେ ପୁରା ଲାଲ ହେଇଗଲାଣି। ବାସ୍, ଏଠି ଆଳୁ ଗୁଡ଼ାକ ବାହାର କରି ସାରିଲା ପରେ ଏବେ ଚାଲନ୍ତୁ ମସଲା ଫ୍ରାଏ କରିନେବା। ମସଲାରେ ଫାଷ୍ଟ ସେଇ ତେଲରେ ଫିର ଆମେ 2ଟି ତେଜପତ୍ର ଦେଇଦେବା। ତେଜପତ୍ର ଟିକେ କଲର୍ ଚେଞ୍ଜ ହେଇଗଲେ ନା, ଗୋଟେ ବଡ଼ ସାଇଜ୍ର ପିଆଜଟାକୁ ଆମେ ଏଠି ଚୁନା ଚୁନା କରିକି ଦେଇଦେବା ଆଉ ତାକୁ ଲାଲ ହେଲା ପର୍ଯ୍ୟନ୍ତ ଆମେ ଏଠି ଭାଜି ନେବା। ତ ଦେଖିପାରୁଥିବେ ବନ୍ଧୁମାନେ, ଏଠି ଆମର ପିଆଜର କଲର୍ ଚେଞ୍ଜ ହେଇଗଲାଣି ବା ଲାଲ ହେଇଗଲାଣି। ଏଇ ଷ୍ଟେଜ୍ରେ କ'ଣ କରିବା ନା, ଆମେ ଏଠି ଟିକେ ହଳଦୀ ପାଉଡ଼ର ଦେଇଦେବା ଆଉ ସାଙ୍ଗରେ କାଶ୍ମୀର ମିର୍ଚ ପାଉଡ଼ର ଦେଇଦେବା। ଏଇ ଦୁଇଟା ଜିନିଷ ଦେଇଦେଲେ ନା ମାଛ ତରକାରୀର କଲର୍ଟା ପୁରା ଜବରଦସ୍ତ ଆସିବ। ତ ବାସ୍, ଆକୁ ଏବେ ବଢ଼ିଆ ସେ ମିକ୍ସ କରିନେବା। ଆଉ ମିକ୍ସ କରିସାରିଲା ପରେ ଏଠି ଆମେ ଟମାଟର ଆଡ଼୍ କରିବା। ଟମାଟର ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ର ଟମାଟର ନେଇ ନେଇକି ଆକୁ ଛୋଟ ଛୋଟ କାଟିକି ଦେଇଦେଉଛି। ବାସ୍, ଆକୁ ବି ଭଲରେ ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ଟେଷ୍ଟ ଆକର୍ଡ଼ିଂ ଆମେ ଏଇଠି ଲୁଣ ଦେଇଦେବା। ବାସ୍, ଟମାଟର ଦେଇଛନ୍ତି ତ ଟମାଟର ସଫ୍ଟ ପାଇଁ ଲୁଣ ଦରକାର, ସେଥିଲାଗି ମୁଁ ଏକଦମ ଟେଷ୍ଟ ଆକର୍ଡ଼ିଂ ଦେଇଦେଉଛି। ଯଦି ଆପଣମାନେ ଚାହିଁବେ ଏଠି ଟିକେ ଲୁଣ ଦେଇକି ଆଡ଼ଜଷ୍ଟ କରିପାରିବେ। ବାସ୍, ଆକୁ ସବୁ ଦେଇ ଦେଇକି ଭଲରେ ମିକ୍ସ କରିନେବା। ମିକ୍ସ କରିକି ଏଠି ଢାଙ୍କୁଣୀ ଘୋଡ଼େଇକି 5 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବା ପାଇଁ ଛାଡ଼ି ନେବା। ତ 5 ମିନିଟ୍ ପରେ ଚାଲନ୍ତୁ ଦେଖିବା ଟମାଟରଟା ସଫ୍ଟ ହେଇଗଲାଣି କି ନାହିଁ। ତ ଦେଖିପାରୁଥିବେ ବନ୍ଧୁମାନେ, ଆମର ଏଠି ଟମାଟରଟା ସଫ୍ଟ ହେଇଗଲାଣି। ବାସ୍, ଏଇ ଷ୍ଟେଜ୍ରେ କ'ଣ କରିବା ନା, ଆମେ ମସଲାଟା ଯେଉଁଟା ବାଟିକି ରଖିଛନ୍ତି ନା, ସେଇଟାକୁ ଆଡ଼୍ କରିନେବା। ତ ମସଲାଟାକୁ ଏଠି ଆମେ ଆଡ଼୍ କରିନେବା। ବନ୍ଧୁମାନେ ଧ୍ୟାନ ରଖିବେ, ମୁଁ ମସଲାରେ ଯେତିକି ମାତ୍ରାର ଜିରା ନେଇଥିଲି ସେତିକି ମାତ୍ରା ବି ସୋରିଷ ନେଇଥିଲି। ସୋରିଷ ଏଠି ବେଶୀ ଦେବେନି, ନହେଲେ ମାଛର ତରକାରୀଟା ଖରାପ ହେଇଯିବ ପୁରା। ବାସ୍, ମୁଁ ଏଠି 2 ମିନିଟ୍ ମସଲାକୁ ଫ୍ରାଏ କରିସାରିଲା ପରେ ଏଠି ଆଳୁ ଆଡ଼୍ କରିନେବା। ଆଳୁଟାକୁ ଏବେଠାରୁ ଦେଇଦେଲେ ନା ଆଳୁଟା ବି ସିଝିଯିବ ଆଉ ବହୁତ କମ୍ ସମୟରେ ବି ତରକାରୀ ବନିଯିବ, କାରଣ ସୋରିଷ ମସଲା ଦେଇଛନ୍ତି, ମସଲାଟାକୁ ବେଶୀ କଷିବାର ଦରକାର ନାହିଁ। ତ ଏଠି ଆମେ ହାଲକା କଷି ନେବା। କଷି ନେଇ ସାରିଲା ପରେ ଆଳୁ ଦେଇକି ତାକୁ ଫିର୍ ବଢ଼ିଆ ସେ ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ନା ଆକୁ ଆଉ 5 ମିନିଟ୍ କୁକ୍ ହେବା ପାଇଁ ଛାଡ଼ିଦେବା। 5 ମିନିଟ୍ ପରେ ବନ୍ଧୁମାନେ ଚାଲନ୍ତୁ ଦେଖେଇଦେବି ଆର ଟେକ୍ସଚରଟା କେମିତି ରହିବ। ତ 5 ମିନିଟ୍ ହେଇଗଲାଣି, ଏବେ ଚାଲନ୍ତୁ ବନ୍ଧୁମାନେ ଆକୁ ଚେକ୍ କରିନେବା। ତ ଦେଖିପାରୁଥିବେ ଏଠି ଆମର ମସଲାଟା ପୁରା ଜରି ଯାଇଛି ଆଉ ତେଲ ଗୁଡ଼ାକ ପୁରା ବାହାରିଲାଣି। ତ ବାସ୍, ଏଇ ଷ୍ଟେଜ୍ରେ କ'ଣ କରିବା ନା, ଆକୁ ଆଉ ଥରେ ଭଲ ଭାବରେ ଆକୁ ମିକ୍ସ କରିନେବା। ମିକ୍ସ କରି ସାରିଲା ପରେ ଏଠି ଆମେ ଗ୍ରେଭି ପାଇଁ ପାଣି ଆଡ଼୍ କରିବା। ଆପଣମାନଙ୍କୁ ଯେଉଁ ପ୍ରକାର ଗ୍ରେଭି ଦରକାର ଆପଣମାନେ ସେତିକି ମାତ୍ରାର ପାଣି ଆଡ଼୍ କରିନେବେ, କିନ୍ତୁ ପାଣିଟାକୁ ସବୁବେଳେ ଗରମ ପାଣି ହିଁ ଆଡ଼୍ କରିବେ, ତାହେଲେ ମାଛ ହେଉ କି ମାଂସ ହେଉ ତାର ଯେଉଁ କଲର୍ଟା ବଢ଼ିଆ ଆସିବ। ତ ବାସ୍, ଏଠି ମୁଁ ଗରମ ପାଣି ଗୋଟେ ଗ୍ଲାସ୍ ଆଡ଼୍ କରିନେଲି। ଆଉ ଏବେ ଦେଖିପାରୁଥିବେ ମୋର ପୁରା ଫୁଟିବାକୁ ବି ତୁରନ୍ତ ଲାଗିଲାଣି, କାରଣ ଏଠି ଆମେ ଗରମ ପାଣି ୟୁଜ୍ କରିଛନ୍ତି। ବାସ୍, ଏଇ ଷ୍ଟେଜ୍ରେ ଆଉ 2 ମିନିଟ୍ ଆକୁ ଆମେ ଘୋଡ଼େଇକି କୁକ୍ ହେବା ପାଇଁ ଛାଡ଼ିବା। 2 ମିନିଟ୍ ପରେ ଚାଲନ୍ତୁ ବନ୍ଧୁମାନେ ଆ ଦେହରେ ଏବେ ଆମେ ମାଛ ଆଡ଼୍ କରିନେବା। ତ ଦେଖିପାରୁଥିବେ ଆମର ପାଣିଟା ପୁରା ବଢ଼ିଆ ଭାବରେ ଫୁଟୁଛି। ଏବେ ଚାଲନ୍ତୁ ଥରେ ଆଳୁଟାକୁ ବି ଚେକ୍ କରିନେବା। ଦେଖିପାରୁଥିବେ ଆଳୁଟା ବି ଆମର ବଢ଼ିଆ ସେ କଟିଗଲା। ଏବେ ଚାଲନ୍ତୁ ମାଛ ଆଡ଼୍ କରିନେବା। ବାସ୍, ମୁଁ ସବୁ ଗୁଡ଼ାକ ମାଛ ଏକା ସାଙ୍ଗରେ ଦେଇଦେଉଛି ବନ୍ଧୁମାନେ। ଦେଇ ଦେଇକି ଫିର୍ ୟାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରି ସାରିଲା ପରେ ଆମେ ଆଉ 5 ମିନିଟ୍ ୟାକୁ କୁକ୍ ହେବା ପାଇଁ ଛାଡ଼ିବା। ତ ଏବେ ଚାଲନ୍ତୁ ଢାଙ୍କୁଣୀଟାକୁ ଲଗେଇ ଦେଇକି 5 ମିନିଟ୍ କୁକ୍ ହେବା ପାଇଁ ଛାଡ଼ି ନେବା।
5 ମିନିଟ୍ ହେଇଗଲାଣି ବନ୍ଧୁମାନେ, ଏବେ ଚାଲନ୍ତୁ ଚେକ୍ କରିନେବା। ତ ଦେଖିପାରୁଥିବେ ବନ୍ଧୁମାନେ, ମାଛ ତରକାରୀଟା ବଢ଼ିଆ ସେ ଫୁଟିବାକୁ ଲାଗୁଛି। ବା ସେଇ ଷ୍ଟେଜ୍ରେ କ'ଣ କରିବା ନା, ଥରେ ଆକୁ ମିକ୍ସ କରି ନେଇକି ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ଢାଙ୍କୁଣୀ ଘୋଡ଼େଇକି ଆକୁ 5 ମିନିଟ୍ ଛାଡ଼ିଦେବା। 5 ମିନିଟ୍ ପରେ ମୁଁ ଆର ଫାଇନାଲ୍ ଲୁକ୍ ଦେଖେଇବି ବନ୍ଧୁମାନେ, ଇଏ କେତେ ବଢ଼ିଆ ଲୁକ୍ରେ ଆସିଥିବ ଆଉ ଟେକ୍ସଚରଟା ବି ବଢ଼ିଆ ଆସିଥିବ।
ଏବେ ଚାଲନ୍ତୁ ବନ୍ଧୁମାନେ, 5 ମିନିଟ୍ ହେଇଗଲାଣି, ଚେକ୍ କରିନେବା ଆର କଲର୍ଟା କେତେ ବଢ଼ିଆ ଆସିଥିବ। ତ ଦେଖିପାରୁଥିବେ କଲର୍ଟା କେତେ ବଢ଼ିଆ ଆସିଛି ବନ୍ଧୁମାନେ। ଯଦି ଭଲ ଲାଗିଲା ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟାକୁ ବି ଲାଇକ୍ କରିଦେବେ। ଆସିବି ଆଉ ଗୋଟେ ନୂଆ ରେସିପି ସାଙ୍ଗରେ ବନ୍ଧୁମାନେ, ସେ ପର୍ଯ୍ୟନ୍ତ ବାଏ ବାଏ।